83 ବର୍ଷ ବୃଦ୍ଧଙ୍କ ଭତ୍ତା ଟଙ୍କା ହଡ଼ପ ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତର ଲଡୁ ସାହୁଙ୍କ ଭତ୍ତା ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ରାଜ୍ୟ ଓ କେନ୍ଦ୍ର ସରକାର ତରଫରୁ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମାସିକ ଭତ୍ତା ଯୋଗାଇ ଦିଆଯାଇଛି। ସେଥିପାଇଁ ମାସକୁ 500 ଓ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 800 ମିଳୁଥିବା ବେଳେ ବେରୁଆବାରୀ ପଞ୍ଚାୟତରେ ଗ୍ରାମ ସଭାକୁ ଅଭିଯୋଗ କରିବାକୁ ଆସିଥିବା ବନ୍ଦାମୁହି ଗ୍ରାମର ଲଡୁ ସାହୁ, 83 ବର୍ଷ, ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିବା ବେଳେ ପଞ୍ଚାୟତ ବରଣ୍ଡାରେ ଦୁଃଖରେ ବସିଥିବା ଆମ ପ୍ରତିନିଧିଙ୍କ ନଜର ପଡ଼ିଲା। ଖବର ବୁଝିଲା ବେଳକୁ ଏପ୍ରିଲ ଓ ଜୁନରେ 1000 ଟଙ୍କା ଓ ଜୁଲାଇ ଅଗଷ୍ଟରେ 1000 ଖାତାରେ ପଡ଼ିଥିବା ବେଳେ ମାତ୍ର 1000 ଟଙ୍କା ପଞ୍ଚାୟତ ଜିଆର୍ଏସ୍ ଦେଇଥିବା କହିଛନ୍ତି। ସେହିପରି ନଭେମ୍ବର ମାସ ଓ ଡିସେମ୍ବର ମାସରେ ଖାତାରେ 1300 ପଡ଼ିଥିବା ବେଳେ ଲଡୁ ସାହୁଙ୍କୁ ମିଳିଛି ମାତ୍ର 800 ଟଙ୍କା। ଏହି ବିଷୟରେ ଆଜି ଗ୍ରାମସଭା ଥିବାରୁ ଆସିଥିଲେ ବୁଝିବା ପାଇଁ, କିନ୍ତୁ ଆଦିବାସୀ ଅଞ୍ଚଳ ସହ ଅଶିକ୍ଷିତ ବୟସ୍କ ଲୋକ ହୋଇଥିବାରୁ ଠକିବାର ସୁଯୋଗ ହାତଛଡ଼ା କରୁନାହାନ୍ତି। ଏହି ବିଷୟରେ ପଞ୍ଚାୟତ ପୂର୍ବତନ ଅଧିକାରୀ ସୁଶାନ୍ତ କୁମାର ମଲ୍ଲିକକୁ ଯୋଗାଯୋଗ କରିଥିଲୁ, ସେ ବଦଳି ହୋଇଯାଇଛି କହିଛନ୍ତି। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ଅଧିକାରୀ ଲିଟୁ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଖାତା ଦେଖିବା ସହିତ ଜିଆର୍ଏସ୍ ବାଣ୍ଟୁଥିଲେ କାଲି ପଚାରିବା କଥା କହିଛନ୍ତି। କିନ୍ତୁ ଜିଆର୍ଏସ୍ଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନାହାନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ମୋ ପାଖରେ ଲଡୁ ସାହୁ ଅଭିଯୋଗ କରିଛନ୍ତି, କିନ୍ତୁ ମୁଁ ଜିଆର୍ଏସ୍କୁ ପଚାରିଲି, କିନ୍ତୁ ସେ ଟଙ୍କା ଠିକ୍ରେ ଦେଇଥିବା କହିଛନ୍ତି। କିନ୍ତୁ 83 ବର୍ଷର ବୃନ୍ଦା ପଞ୍ଚାୟତ ବରଣ୍ଡାରେ ଦୁଃଖରେ ଦିନ ଯାକ ବସିବା ଏକ ଚର୍ଚ୍ଚା ଚାଲିଥିବା ବେଳେ ଅଞ୍ଚଳର ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ଏହି ଘଟଣାରେ ବ୍ଲକ ପ୍ରଶାସନ ତଦନ୍ତ କରି ନ୍ୟାୟ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।